ମୁଁ ଆଗରୁ ବି କହିଥିଲି ଏ ପ୍ରସଙ୍ଗରେ ଯେ ବିଜେପି ଭିତରେ ଭୟଙ୍କର ଗୋଷ୍ଠୀ କନ୍ଦଳ ରହିଛି। ସେ ଫାଟ ଜଳ ଜଳ ହେଇକି ଦେଖାଯାଉଥିଲା। ଦୁଇ ଜଣ ଯେତେବେଳେ ନମିନେସନ୍ସ କଲେ, ରାଜ୍ୟସଭା ପଦ ଗୋଟିଏ, ଦୁଇ ଜଣ ନେତାଙ୍କୁ ନମିନେସନ କରିବାକୁ କୁହାଯାଉଛି। ଇଏ ତ ଏ ପ୍ରକାରର ଇତିହାସରେ କେବେ ହେଇନଥିଲା। ଇଏ ପରମ୍ପରା ସେମାନେ ସୃଷ୍ଟି କଲେ ଏବଂ କୌଣସି ପ୍ରକାରରେ ତାକୁ ମ୍ୟାନେଜ କରିଛନ୍ତି। ତେଣୁ ଜଣକୁ ୱିଡ୍ର କରିବାକୁ କୁହାଯାଇଛି, କିନ୍ତୁ ଇଏ ସାମୟିକ ଭାବରେ ହୁଏତ ସେ ୱିଡ୍ର କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ କନ୍ଦଳ ରହିଛି, ବିଭିନ୍ନ ଗୋଷ୍ଠୀ କନ୍ଦଳ ଆପଣ ଦେଖୁଥିବେ, ଏମପି ଆଉ ଏମଏଲଏଙ୍କ, ଏମଏଲଏ ତ ନୁହନ୍ତି, ଏମଏଲଏ ପ୍ରାର୍ଥୀଙ୍କ ଭିତରେ ଯୋଉ ପ୍ରକାରର ଗୋଷ୍ଠୀ କନ୍ଦଳ ହେଇଛି, ପଦାରେ ପଡ଼ି ହାଟରେ ଗଡୁଛି। ତେଣୁ ବିଜେପି ଭିତରେ କିଛି ତାଳମେଳ ଠିକ୍ ନାହିଁ, ତାର ପ୍ରମାଣ ହେଉଛି ରାଜ୍ୟସଭା ନିର୍ବାଚନର ନୋମିନେସନ। ମୁଁ ଆଗରୁ ବି କହିଥିଲି ଏ ପ୍ରସଙ୍ଗରେ ଯେ ବିଜେପି ଭିତରେ ଭୟଙ୍କର ଗୋଷ୍ଠୀ କନ୍ଦଳ ରହିଛି। ସେ ଫାଟ ଜଳ ଜଳ ହେଇକି ଦେଖାଯାଉଥିଲା। ଦୁଇ ଜଣ ଯେତେବେଳେ ନମିନେସନ୍ସ କଲେ, ରାଜ୍ୟସଭା ପଦ ଗୋଟିଏ, ଦୁଇ ଜଣ ନେତାଙ୍କୁ ନମିନେସନ କରିବାକୁ କୁହାଯାଉଛି। ଇଏ ତ ଏ ପ୍ରକାରର ଇତିହାସରେ କେବେ ହେଇନଥିଲା। ଇଏ ପରମ୍ପରା ସେମାନେ ସୃଷ୍ଟି କଲେ ଏବଂ କୌଣସି ପ୍ରକାରରେ ତାକୁ ମ୍ୟାନେଜ କରିଛନ୍ତି। ତେଣୁ ଜଣକୁ ୱିଡ୍ର କରିବାକୁ କୁହାଯାଇଛି, କିନ୍ତୁ ଇଏ ସାମୟିକ ଭାବରେ ହୁଏତ ସେ ୱିଡ୍ର କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ କନ୍ଦଳ ରହିଛି, ବିଭିନ୍ନ ଗୋଷ୍ଠୀ କନ୍ଦଳ ଆପଣ ଦେଖୁଥିବେ, ଏମପି ଆଉ ଏମଏଲଏଙ୍କ, ଏମଏଲଏ ତ ନୁହନ୍ତି, ଏମଏଲଏ ପ୍ରାର୍ଥୀଙ୍କ ଭିତରେ ଯୋଉ ପ୍ରକାରର ଗୋଷ୍ଠୀ କନ୍ଦଳ ହେଇଛି, ପଦାରେ ପଡ଼ି ହାଟରେ ଗଡୁଛି। ତେଣୁ ବିଜେପି ଭିତରେ କିଛି ତାଳମେଳ ଠିକ୍ ନାହିଁ, ତାର ପ୍ରମାଣ ହେଉଛି ରାଜ୍ୟସଭା ନିର୍ବାଚନର ନୋମିନେସନ।